ଝାରସୁଗୁଡା ଜିଲ୍ଲାରେ ଅବୈଧ ବାଂଲାଦେଶୀ ନାଗରିକ ଏବଂ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ ଏବଂ ଦେଶାନ୍ତର କରିବା ପାଇଁ ଏକ ଅଭିଯାନ ଚାଲିଛି। ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାରେ ଆକ୍ସନ୍ ମୋଡରେ ଝାରସୁଗୁଡ଼ା ପୋଲିସ। ଝାରସୁଗୁଡା ଏସପି ସ୍ମିତ ପରମାରଙ୍କ ନେତୃତ୍ୱରେ ୪୪୪ ଜଣଙ୍କୁ ବାଂଲାଦେଶୀ ସନ୍ଦେହରେ ଚିହ୍ନଟ ପ୍ରକ୍ରିୟାରେ ବିଭିନ୍ନ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ୪୪୪ ଜଣଙ୍କ ମଧ୍ୟରୁ ଯେଉଁମାନେ ବେଆଇନ ଭାବେ ଅନୁପ୍ରବେଶକାରୀ ବାଂଲାଦେଶୀ ଚିହ୍ନଟ ହେବେ, ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ଓ ତାଙ୍କ ସ୍ଥାନକୁ ତାଙ୍କୁ ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି।
ଏମଏଚଏର ଅର୍ଡର ହିସାବରେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଗଠନ ହେଇଥିଲା। ତା ଅନ୍ତର୍ଗତରେ ଯେ ବି ସସ୍ପେକ୍ଟେଡ ଲୋକ ଅଛନ୍ତି, ତାଙ୍କୁ ଆଜି ଆମେ ଭେରିଫିକେସନ ପାଇଁ ଆଣିଛନ୍ତି। ଗୋଟେ ଝାରସୁଗୁଡ଼ା ସବ୍ ଡିଭିଜନରେ ସେଣ୍ଟର ରଖିଛନ୍ତି ଆଉ ଗୋଟେ ହୋଲ୍ଡିଂ ସେଣ୍ଟର ଆମର ବ୍ରଜରାଜନଗର ସବ୍ ଡିଭିଜନରେ ଅଛନ୍ତି। ଟୋଟାଲ 444 ଲୋକକୁ ଏବେ ଭେରିଫିକେସନ ପାଇଁ ଆଣିଛନ୍ତି। ତାଙ୍କର ଯେ ସିଟିଜେନସିପ, ଇଣ୍ଡିଆନ ସିଟିଜେନସିପର ଯେ ପ୍ରୁଫ୍ ଅଛନ୍ତି, ସେ ଜିନିଷ ଆମର ଭେରିଫିକେସନ ଏବେ ଚାଲିଛି। ବାକି ଆପଣଙ୍କୁ ଆମେ ଡ୍ୟୁ କୋର୍ସରେ ଆଉ ଅପଡେଟ୍ ଦିଆଯିବ। ଆମର ସବୁ ଥାନାରୁ ଯେ ଯେ ସସ୍ପେକ୍ଟେଡ ଲୋକ ଥିଲେ, ତାଙ୍କୁ ଅଣାଯାଇଛି ଆଉ ତାଙ୍କର ଯେ ଆମର ଲିଗାଲ ପ୍ରୋସେସ ଅଛନ୍ତି, ସେଇ ହିସାବରେ ତାଙ୍କର ଭେରିଫିକେସନ ପ୍ରୋସେସ ଚାଲିଛି।
ଫୋର ଯୋଉ ସସ୍ପେକ୍ଟେଡ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି ଏବେ ଆଉ ଚିହ୍ନ କରାଯାଉଛି ତାଙ୍କୁ କି କେ କେ ବାଂଲାଦେଶୀ ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି ତାହାକୁ। ଏବେ ସବୁ ପ୍ରୋସେସ ଚାଲୁଛି। ଏସପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ଯେ ପ୍ରୋସେସ କି କେମିତି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଆଜ ପର ଲ ଆକ୍ସନ ହେବ।